ମଣ୍ଡପ ବୁଲା ନାଁରେ ରାଜଧାନୀରେ ଏକ ହୋଟେଲରେ ବିଜେଡି ନେତାଙ୍କ ମେଳିକୁ ନେଇ ନାନା ଚର୍ଚ୍ଚା ହେଉଥିଲା। ହେଲେ ମେଳି କରିଥିବା କୌଣସି ବିଧାୟକ ଏନେଇ ମୁହଁ ଖୋଲୁନଥିଲେ। ହେଲେ ଆଜି ମୁହଁ ଖୋଲିଛନ୍ତି ପୂର୍ବତନ ବିଜେଡି ବିଧାୟକ ଚନ୍ଦ୍ରସାରଥୀ ବେହେରା। ସେ ଖାଲି ମୁହଁ ଖୋଲି ନାହାନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ହୋଟେଲରେ ମେଳି ଚର୍ଚ୍ଚାକୁ ନେଇ ଶ୍ରୀ ବେହେରା କହିଛନ୍ତି, କୌଣସି ମେଳି କରିନାହୁଁ, ଆମେ ଏକାଠି ଖାଇବାକୁ ଯାଇଥିଲୁ। ନବୀନ ବାବୁଙ୍କ ସହିତ ଆମେ ଅଛୁ। ହାରିଥିବା ବିଧାୟକ ଆମେ ସବୁ ବସିଥିଲୁ। ଆମ ବସିବାରେ ଅସୁବିଧା କେଉଁଠି ରହିଲା? ସାଙ୍ଗସାଥି ହୋଇ ଡକାଡକି ହୋଇ ଯାଇଥିଲୁ ବୋଲି ଶ୍ରୀ ବେହେରା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଦଳ ପରାଜିତ ହୋଇଛି, ଆମେ ତାକୁ ଖେଳୁଆଡ଼ ଭାବେ ଗ୍ରହଣ କରିଛୁ। ଅଳ୍ପ ଦିନରେ ଓଡ଼ିଶାବାସୀ ବୁଝି ସାରିଲେଣି ଯେ ସେମାନେ ଯାହାକୁ ସରକାରରେ ବସାଇଛନ୍ତି ତାହା ଭୁଲ ଥିଲା। ନବୀନ ବାବୁ ଲୋକଙ୍କ ହୃଦୟରେ ଅଛନ୍ତି। 4 ମାସର ସରକାର କେତେ ତଳକୁ ଯାଇଛି ତାହା ଲୋକେ ଜାଣିଲେଣି ବୋଲି ଶ୍ରୀ ବେହେରା କହିଛନ୍ତି। ବିଜେଡି ଭାଙ୍ଗିଯିବା ନେଇ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। ସେ କହୁଛନ୍ତି, ବିଜେପି ଦିବାସ୍ୱପ୍ନ ଦେଖୁଛି। ଦଳ ସମ୍ପୂର୍ଣ୍ଣ ସଂଗଠିତ ଅଛି, ସମସ୍ତେ ଏକ ଅଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଶ୍ରୀ ବେହେରା କହିଛନ୍ତି। ତେବେ ସାଧାରଣ ନିର୍ବାଚନରେ ପରାଜୟ ପରେ ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଓ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଭୁବନେଶ୍ୱରରେ ଏକ ହୋଟେଲରେ ମେଳି କରିଥିବା ନେଇ ଚର୍ଚ୍ଚା ହେଉଥିଲା, ଯାହାର ଫଟୋ ଗଣମାଧ୍ୟମକୁ ଆସିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।